ତ ଆଜି ଆମେ କ'ଣ ଡିସ୍କସନ କରିବା? ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସନ କରିଥିଲେ ସେଟ୍ କ'ଣ, ବାକି କିଛି ସିମ୍ବଲ। ମୁଁ ଆଉ ଥରେ କହିଦଉଛି, ଯାହା ଯାହା ପଢେଇଥିଲି ତାକୁ ମୁଁ ଆଉ ଥରେ କହିଦଉଛି ତମକୁ। ଯାହା କହିଥିଲେ, ଏ ଚ୍ୟାନେଲରେ ଆମେ ଭିଡ଼ିଓ ଅପଲୋଡ କରିବା, କନସେପ୍ଟ ପଢିବା। ସପୋଜ ସେଟ୍ ଆରମ୍ଭ କଲେ ସେଟ୍ର କନସେପ୍ଟ ପଢିବା, ଏନସିଇଆରଟିରେ କୋଶ୍ଚିନ୍ ଆଉ ଆର ବି କୋଶ୍ଚିନ୍, ବୋଥର କୋଶ୍ଚିନ୍ କରିବା, ବୁଝିହେଲା? ଲେଟ୍ ହଉ ତ ମୋର ଥିଲା 11 ମିନିଟ୍ସ, ମାନେ କମ୍ ଟାଇମ୍ର ଭିଡ଼ିଓ। ମୁଁ ଟ୍ରାଏ କରୁଛି ଆହୁରି ଟିକେ କମ୍ ଟାଇମ୍ ଭିତରେ ଆହୁରି କମ୍ ଅଧିକ କନସେପ୍ଟ ଦେବା ପାଇଁ। ଧୀରେ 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 ତମ ଲେଭେଲଟା ବଢେଇବି, କାରଣ ଫାଷ୍ଟ ଅଳ୍ପ ଅଳ୍ପ ଟାଇମ୍ ୟୁଟିଲାଇଜ କର, ଦେନ୍ ତମର ଯେତେବେଳେ ଇଣ୍ଟରେଷ୍ଟିଂ ଆସିବ, ତମେ ଅଧିକରୁ ଅଧିକ ମିନିଟ୍ ଭିଡ଼ିଓ ଦେଖିବ, ବୁଝିହେଲା? ତ ମୁଁ ଏଗେନ୍ ତମକୁ ମୁଁ ପୂର୍ବ କ୍ଲାସରେ ଯାହା ପଢେଇଥିଲି ସେଇଟା ମୁଁ ରିଭାଇଜ କରିଦଉଛି। 1 ମିନିଟ୍ସ ଲାଗିବ, କ୍ୱିକ୍ ରିଭାଇଜ କରିଦେବା। ପଢେଇଥିଲେ what is set? Set କ'ଣ ପଢେଇଥିଲେ? Collection of well defined object, ଯାହାକୁ ଆମେ କଲେକ୍ଟ କରିବା ୱିଥ୍ କ'ଣ ହଉଥିବ ନା ଆମର ୱେଲ୍ ଡିଫାଇନ୍ ହଉଥିବ, ଆମେ ବହୁତ ଭଲ ଭାବରେ ଡିଫାଇନ୍ କରିପାରୁଥିବା, ବୁଝିପାରିଲ? ସେଇଟା ଥିଲା ଆମର କ'ଣ ନା ଆମର ସେଟ୍ ଥିଲା ସେଇଟା। ନେକ୍ସଟ କ'ଣ ଥିଲା ପିଲେ? ମୁଁ ତମକୁ କିଛି ନୋଟେସନ କହିଥିଲି। ନୋଟେସନ ମାନେ କ'ଣ? ଆମର ପ୍ରଥମେ ତ କହିଥିଲି ଗୋଟେ ସେଟ୍କୁ ସବୁବେଳେ କ୍ୟାପିଟାଲ ଲେଟରରେ ଲେଖିବା। ଦେନ୍ କ'ଣ କହିଥିଲି ପିଲେ? ସେଟ୍ର ଏଲିମେଣ୍ଟସକୁ ଆମେ ସ୍ମଲ୍ ଲେଟରରେ ଲେଖିବା। ତାପରେ ଆମେ କିଛି ନେକ୍ସଟ କ'ଣ କରିଥିଲେ ନା ଆମର କିଛି ନୋଟେସନ ସିମ୍ବଲ, ଯେମିତି ଆମର ସିମ୍ବଲ ପଢିଥିଲେ ଏନ୍ ନ୍ୟାଚୁରାଲ ନମ୍ବର, ମାନେ 1 ରୁ ଷ୍ଟାର୍ଟ, ଯୋଉଟା କି ଆମେ ଓଡ଼ିଆରେ କହୁଛେ ଗଣନ ସଂଖ୍ୟା। ଦେନ୍ ହୋଲ ନମ୍ବର, ଯାହାକି କ'ଣ ଅଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, 0ରୁ ଷ୍ଟାର୍ଟ। ଯିଏ ପୂର୍ବ କ୍ଲାସ ଦେଖିନ ଦେଖିଦିଅ, ଡିଟେଲ୍ସରେ ମୁଁ ବୁଝେଇଛି, ଏଇଟା ଫାଷ୍ଟ ରିଭାଇଜ କରୁଛି। ଦେନ୍ ଆମେ କ'ଣ ପଢିଥିଲେ? ଇଣ୍ଟିଜର ପଢିଥିଲେ, ଯୋଉଟା କି ନେଗେଟିଭ ନମ୍ବର, ପଜିଟିଭ ନମ୍ବର ରହୁଥିଲା ୱିଥ୍ ଜିରୋ ଇନକ୍ଲୁଡ। ଦେନ୍ କ'ଣ ନା ଆମର ରେସନାଲ ନମ୍ବର ଦେଖିଥିଲେ, ଇରେସନାଲ ନମ୍ବର ଦେଖିଥିଲେ, ଆଉ ସବୁତିକ ନମ୍ବରକୁ ନେଇକି ଯାହାଟା ହେଲା ସେଇଟା ହଉଛି ଆମର ରିଏଲ ନମ୍ବର। ଏକୁ ଆମେ ଦେଖିଥିଲେ ଆଉ ତାକୁ କେମିତି କ'ଣ ଡୋନେଟ୍ କରାଯାଏ, ଡିନୋଟେଟ୍ କରାଯାଏ। କ'ଣ ପାଇଁ ଆମେ ଜାଣିଥିଲେ ନା ଡିନୋଟେଟ୍ କେମିତି କୋଉ ଚିହ୍ନ ହଉଛି ଜାଣିବା ଦ୍ୱାରା ଆମେ ଯୋଉ କ୍ୱେଶ୍ଚିନ୍ କରିବା ସେଇଟା ଆମକୁ ପସିବୁଲ ହେଇପାରିବ। ମୁଁ ଯେତେବେଳେ ବୁଝେଇବି ତମେ ଡାଇରେକ୍ଟ ସେ ସିମ୍ବଲ ଜାଣିପାରିବ, ବୁଝିପାରିଲ ତ? ହଉ, ତାହେଲେ ଆଜି ଆମେ ସେଟ୍ କ'ଣ ଜାଣିଥିଲେ, ତାର ନୋଟେସନ କ'ଣ ଜାଣିଥିଲେ। ତ ଆଉ ବି ଯାହା ଅଛି ମୁଁ ତମକୁ ଜଣେଇବି ମଝିରେ ମଝିରେ କ୍ଲାସରେ। କିନ୍ତୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ବା କନସେପ୍ଟ ପଢିବା ପିଲାମାନେ, ରିପ୍ରେଜେଣ୍ଟେସନ ଅଫ ସେଟ୍, ମାନେ ସେଟ୍ କୁ କେମିତି ପିଲେ ରିପ୍ରେଜେଣ୍ଟ କରିବା। କେମିତି ସେଟ୍ କୁ ଆମର ଟୁ ଟାଇପ୍ସ ରେ ରିପ୍ରେଜେଣ୍ଟ କରାଯାଏ। It represented in two types, ଦିଟା ଟାଇପ୍ସ ରେ ରିପ୍ରେଜେଣ୍ଟ କରାଯାଏ, ଯୋଉଟା କି ରହୁଛି ଆମର ଇମ୍ପୋର୍ଟାଣ୍ଟ। କ'ଣ ନା ଆମର ଗୋଟେ ରହିଲା set builder method, then other one ରହିଲା ଆମର ରୋଷ୍ଟର ଅର ଟାବୁଲାର ମେଥଡ। ବା ପିଲେ ତମେ ପଢିଥିବ, ଏଇଟାକୁ ହଉଛି ସୂତ୍ର ପଦ୍ଧତି, ଏଇଟା ହଉଛି ତାଲିକା ପଦ୍ଧତି। ଶୁଣ, ଏମିତି ତମେ ଓଡ଼ିଆରେ ଜାଣିଥିବ ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି, ଯଦି ସେଇଥିରେ ପଢିଥିବ। ମୁଁ ବି ତ କହିବି ଡିଟେଲ୍ସରେ। ଆମର କ'ଣ ରୋଷ୍ଟର ଅର ଟାବୁଲାର କ'ଣ? ଲିଷ୍ଟ କହିଦେଉଛି, list all the elements within a curly bracket and use comma. Set builder or roster method କହୁଛି ତମେ ଏମିତି ଲେଖ ଯେମିତି କି ଗୋଟେ curly bracket, list all the element, ସବୁ ଉପାଦାନକୁ ଲେଖ ଯାହା ୱିଦିନ୍ ମାନେ ମଧ୍ୟରେ, ଏ କର୍ଲି ବ୍ରାକେଟ ଗୋଟେ କୁଟିଳ ବନ୍ଧନୀ ମଧ୍ୟରେ। କର୍ଲି ବ୍ରାକେଟ ମିନ୍ସ ହଉଛି କୁଟିଳ ବନ୍ଧନୀ। ଆଣ୍ଡ ୟୁଜ କମା, ଆଉ କଣ ୟୁଜ କର ନା ଆମର କମା ୟୁଜ କର। ଗୋଟେ ଏଲିମେଣ୍ଟସ ଲେଖିଲ କମା, ଗୋଟେ ଏଲିମେଣ୍ଟସ ଲେଖିଲ କମା। ସପୋଜ ପିଲେ ମୁଁ ତମକୁ କହିଲି ଇଂଲିଶ ଆଲଫାବେଟ, ତମେ କଣ କହିବ? ସପୋଜ କହିଲେ ଭାୱେଲ, ଇଂଲିଶ ଆଲଫାବେଟ ରେ ଥିବା ଭାୱେଲ, ତମେ କଣ କରିବ? ଏମିତି ଲିଷ୍ଟରେ ଲେଖିବ କର୍ଲି ବ୍ରାକେଟ A E I O U। ଦେଖ, ଗୋଟେ ଏଲିମେଣ୍ଟସ ରହିଲା, ଗୋଟେ ଏଲିମେଣ୍ଟସ ରହିଲା, ଗୋଟେ ଏଲିମେଣ୍ଟସ ରହିଲା, କମା ବି ୟୁଜ ହେଲା ଆଉ କର୍ଲି ବ୍ରାକେଟ ମଧ୍ୟରେ ବି ରହିଲା। ତାର ଯାହା ବି ନାଁ ଗୋଟେ ଦେଇଦବ କ୍ୟାପିଟାଲ ଲେଟରରେ। ଇଏ ରହିଲା ଆମର କଣ ରୋଷ୍ଟର ଟାବୁଲାର ଫର୍ମ। କିନ୍ତୁ ପିଲେ ସେଟ୍ ବିଲ୍ଡର ମେଥଡ କଣ ନା ଆମର ସେଟ୍ ବିଲ୍ଡର ମେଥଡ ହଉଛି ଆମେ କଣ କରିବା, ୟୁଜ କରିବା ପ୍ରପର୍ଟି Or statement which is satisfy all the elements of sets. ତା ମାନେ କଣ କହିଲା? ସେଟ୍ ବିଲ୍ଡର ହଉଛି ତମେ ଏମିତି ଲେଖିବା ଆମେ ଗୋଟେ ଷ୍ଟେଟମେଣ୍ଟରେ ବା ୱାର୍ଡରେ, ସେଇଟା କଣ ସବୁ ଏଲିମେଣ୍ଟସକୁ ସାଟିସ୍ଫାଏ କରୁଥିବ। ତା ମାନେ ସେ ଷ୍ଟେଟମେଣ୍ଟଟା ଯେତେ ବି ଏଲିମେଣ୍ଟସ ଥାଉ, ଗୋଟିଏ ଷ୍ଟେଟମେଣ୍ଟରେ ବି ଆମେ ଲେଖିପାରୁଥିବା। ପିଲେ ଦେଖ, ତା ପୂର୍ବରୁ ସେଟ୍ ବିଲ୍ଡର ଲେଖିବା ପୂର୍ବରୁ ମୁଁ ଦିଟା ସିମ୍ବଲ କହୁଛି। ସଚ୍ that ଅର୍ ଏମିତି ଦିଟା ଲେଖାଯାଏ। ସଚ୍ that ଆକୁ ଓଡ଼ିଆରେ କୁହାଯାଏ, ଏ ଇଂଲିଶରେ ରିଡିଂ କରାଯାଏ, ଆଉ ଆକୁ ମୁଁ ଓଡ଼ିଆରେ କୁହାଯାଏ ଯେପରିକି, ବୁଝିହେଲା? ଆଉ ଏଇଟା ହଉଛି ବିଲଙ୍ଗସ୍ ଟୁ, ବିଲଙ୍ଗସ୍ ଟୁ। ଏଇଟା ହଉଛି not belongs two. ମୁଁ not belongs two. ଶୁଣ, ମୁଁ ଦଉଛି ଡେସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କ ଦେଇଛି, ତମେ ସେ ଟେଲିଗ୍ରାମ ଲିଙ୍କରେ ଜଏନ୍ କରିଦବ। ଯାହା ବି ଏକ ଦଉଛି ଆର ହ୍ୟାଣ୍ଡ ରିଟନ୍ ନୋଟ୍ ଆଉ ଦେନ୍ ଆର ଯୋଉ ସିମ୍ବଲ ହଙ୍ଗା କହିଲେ, ଆଉ ବାକି ଏକ୍ସଟ୍ରା ଯାହା ଯାହା ସିମ୍ବଲ ମୁଁ ସେଥିରେ ଅପଲୋଡ କରିଦେବି। ଆଉ ସେଥିରେ ବି ସବୁ କ୍ଲାସ ୱାଇଜ ତମର ଯୋଉ କ୍ଲାସ ହେଲା, ସେଇ କ୍ଲାସକୁ ନେଇ କଣ କୋଶ୍ଚିନ୍ ହବ, ସେଥିରେ ମୁଁ କୋଶ୍ଚିନ୍ ବି ଅପଲୋଡ କରିବି। ଆଜି ଏଇ କ୍ଲାସ ଆଜି ଯାହା ପଢେଇବି, ତାର କୋଶ୍ଚିନ୍ କିଛି ମୁଁ ତମକୁ ସେଇ ଗ୍ରୁପରେ ଦେବି, ୱିଥ୍ ସେ କୋଶ୍ଚିନ୍ ବି ମୁଁ ଆନାଲିସିସ୍ କରିବି, ବୁଝିହେଲା? ଏଇଭଳି ଭାବରେ ତମେ ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବ। ତାହେଲେ କଣ A E I O U ଅଛି। ତାହେଲେ ସେଟ୍ ବିଲ୍ଡର ମେଥଡ ଆଉ ରୋଷ୍ଟର ଟାବୁଲାର ମେଥଡ, ଏ ଦିଟା ମେଥଡ ଗଲା। ସେଟ୍ ବିଲ୍ଡର କହିଲେ ଆମେ ପ୍ରପର୍ଟି, ପ୍ରପର୍ଟି ମାନେ କିଛି ଧର୍ମ, ଷ୍ଟେଟମେଣ୍ଟ ମାନେ କିଛି କଥା ବା ବାର୍ତ୍ତା, କିଛି ଷ୍ଟେଟମେଣ୍ଟ ଦବା, ବୁଝିହେଲା? ଯୋଉ ନ୍ୟୁଜ ରିପୋର୍ଟର ମାନେ କିଛି ଷ୍ଟେଟମେଣ୍ଟ ଦିଅନ୍ତୁ, ମାନେ କଣ କିଛି କୁହନ୍ତୁ, ସେଇଭଳିଆ ଷ୍ଟେଟମେଣ୍ଟ ରହୁଥିବ ଆଉ ସେ ସାଟିସ୍ଫାଏ କରୁଥିବ ସବୁ ଏଲିମେଣ୍ଟସକୁ। ଇଏ ରହିଲା ଫାର୍ଷ୍ଟ। ଦେନ୍ ରୋଷ୍ଟର ଟାବୁଲାର ମେଥଡ କଣ? ସବୁ ଏଲିମେଣ୍ଟସକୁ ଲିଷ୍ଟରେ ରଖିବ, ମାନେ ବ୍ରାକେଟ ମଧ୍ୟରେ ରଖିବ ଆଉ କମା ୟୁଜ କରିବ। ତାହେଲେ ଇଏ ଥିଲା ଆମର ଦିଟା ମେଥଡ। ଆକୁ ତାହେଲେ ଆମେ କଣ କରିବା? ଯଦି ମୁଁ ଏଇଟାକୁ ଲେଖିବି, ଏଇଟା ହେଲା ଆମର କଣ ନା ଏଇଟା ଲେଖିଛେ ଆମେ ରୋଷ୍ଟର ମେଥଡରେ। ଯଦି ସେଟ୍ ବିଲ୍ଡରରେ ଲେଖିବା, କଣ ଲେଖିବା? ମୁଁ ଲେଖିପାରିବି x such that x is a vowel in English alphabet. Alphabet, ବୁଝିହେଲା? ଇଏ ଥିଲା ଆମର କଣ ନା ଆମର କେମିତି ସେଟ୍ ବିଲ୍ଡର କଣ ଆଉ ରୋଷ୍ଟର କଣ। ଆମେ କିଛି କ୍ୱେଶ୍ଚିନ୍ ଏବେ କରିବା, କେମିତି ରୋଷ୍ଟରରୁ ସେଟ୍ ବିଲ୍ଡରକୁ କନଭର୍ଟ କରିବା, ଦେନ୍ ସେଟ୍ ବିଲ୍ଡରରୁ ରୋଷ୍ଟର କରିବା। କିଛିଟା ମୁଁ ତମକୁ ଦେଖାଉଛି ଗୋଟେ ଦିଟା ଏକ୍ଜାମ୍ପଲ। ଯେତେବେଳେ ଆମେ ଏକ୍ସରସାଇଜ କରିବା, ବହୁତ ଗୁଡେ କ୍ୱେଶ୍ଚିନ୍ କରିବା ଆଉ।